ଚର୍ଚ୍ଚାରେ ଅନୁଭବ ମହାନ୍ତି। ଅନୁଭବଙ୍କ ନୂଆ ବେଶକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ଫଟୋଟିକୁ ପୋଷ୍ଟ କରିଛନ୍ତି ଅନୁଭବଙ୍କ ସାଙ୍ଗ। ଫଟୋ ଭାଇରାଲ ପରେ ଅନୁଭବଙ୍କୁ ଛୁଟିଛି ଶୁଭେଚ୍ଛା ବାର୍ତ୍ତା। ଏକ ସମୟରେ ଯେତେବେଳେ ଅଭିନେତା ତଥା ବିଜେଡ଼ିର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବୈବାହିକ ବିବାଦରୁ ବାହାରି ନଥିବା ବେଳେ ଏ ଭିତରେ ଅନୁଭବଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଅନୁଭବ ମହାନ୍ତିଙ୍କ ଫଟୋ ଏବଂ କିଛି ଭିଡିଓ କ୍ଲିପ୍ ସାମ୍ନାକୁ ଆସିଛି, ଯେଉଁଥିରେ ଅନୁଭବ ବର ବେଶରେ ଥିବାବେଳେ ତାଙ୍କର ବାହାଘର ହେଉଥିବାର ଦେଖିବାକୁ ମିଳିଛି। ତେବେ ଅନୁଭବ ସତରେ ବିବାହ କରିଛନ୍ତି ନା ଏହା ତାଙ୍କ ଆଗାମୀ ଚଳଚ୍ଚିତ୍ରର କିଛି ଫଟୋ କିଛି, ତାହା ସ୍ପଷ୍ଟ ଜଣାପଡ଼ୁନଥିଲା ବେଳେ ଏହି ଫଟୋ ଓ ଭିଡିଓକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ବିବାହରେ ଅନେକ ଲୋକ ଥିବାବେଳେ ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଗୁରୁବାର ଦିନ ବାରିପଦା ସ୍ଥିତ ଏକ ମଣ୍ଡପରେ ଅନୁଭବଙ୍କ ଚଳଚ୍ଚିତ୍ରର ସୁଟିଂ କରାଯାଇଥିଲା ବୋଲି ଅନୁମାନ କରାଯାଉଛି। ଗତକାଲି ସନ୍ଧ୍ୟାରେ ଅଭିନେତା ଘଟଣାସ୍ଥଳରେ ପହଞ୍ଚିଥିଲେ ହେଁ ଦିଲ୍ଲୀର କିଛି ସମେତ ଅନ୍ୟ ସହ ଅଭିନେତାଙ୍କ ସହ ସୁଟିଂ ଦିନର ପ୍ରଥମାର୍ଦ୍ଧରେ ଅନୁଷ୍ଠିତ ହୋଇଥିଲା। ଅନୁମାନ କରାଯାଉଛି, ଏହି ଦୃଶ୍ୟଟି ଅନୁଭବଙ୍କ ଆଗାମୀ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ଦୃଶ୍ୟ। ଫିଲ୍ମର କାହାଣୀ ଅନୁସାରେ ଅଭିନେତ୍ରୀଙ୍କ ସହ ବିବାହ ବେଦୀରେ ଅଛନ୍ତି ଅନୁଭବ। ପରମ୍ପରା ଅନୁସାରେ ବୈଦିକ ରୀତିନୀତିରେ ହେଉଛି ବିବାହ।